ଏଲପିଜି ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖବର। ମଧ୍ୟବିତ୍ତଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଲପିଜି ଗ୍ୟାସ୍ ସିଲିଣ୍ଡର ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଭାରତ ସରକାର ଏଲପିଜି ସିଲିଣ୍ଡର ଉପରେ ଟିକସ ବୃଦ୍ଧି କରୁଛନ୍ତି ବୋଲି ଘୋଷଣା କରିଛନ୍ତି। ଏହା କୁହାଯାଇପାରିବ ଯେ କେନ୍ଦ୍ର ସରକାରଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇ। ଏହା ବ୍ୟତୀତ କେନ୍ଦ୍ର ସରକାର ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଏଲପିଜି ସିଲିଣ୍ଡର ଆମଦାନୀ ଉପରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍ ମଧ୍ୟ 15% ଆଦାୟ କରାଯିବ। କିନ୍ତୁ କେନ୍ଦ୍ର ସରକାର ଖୁସି କଲା ଭଳି କିଛି ଘୋଷଣା କରିଛନ୍ତି। ଆଧାର କଷ୍ଟମ୍ସ ଡ୍ୟୁଟିର ବୃଦ୍ଧି ତରଳ ପ୍ରୋପେନ୍, ତରଳ ବୁଟାନ, ତରଳ ପ୍ରୋପେନ୍ ଓ ତରଳ ବୁଟାନ ମିଶ୍ରଣରେ ଲାଗୁ ହେବ ନାହିଁ। ଆହୁରି ମଧ୍ୟ ସେଣ୍ଟ୍ରାଲ ବୋର୍ଡ ଅଫ୍ ପରୋକ୍ଷ ଟ୍ୟାକ୍ସ ସ୍ପଷ୍ଟ କରିଛି, ଭାରତୀୟ ତୈଳ ନିଗମ, ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଗମ ଓ ଭାରତୀୟ ପେଟ୍ରୋଲିୟମ ନିଗମ ଭଳି ସରକାରୀ କ୍ଷେତ୍ରରେ କମ୍ପାନୀଗୁଡ଼ିକ ଦ୍ୱାରା ପରିବାରକୁ ଯୋଗାଇ ଦିଆଯାଉଥିବା ସିଲିଣ୍ଡର ଉପରେ କଷ୍ଟମ୍ସ ଶୁଳ୍କ ବୃଦ୍ଧି ଲାଗୁ ହେବ ନାହିଁ। ସାର୍ବଜନୀନ କ୍ଷେତ୍ରରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଆମଦାନୀ ହେଉଥିବା ଘରୋଇ ଏଲପିଜି ସିଲିଣ୍ଡର ଉପରେ ମୌଳିକ କଷ୍ଟମ୍ସ ଶୁଳ୍କ ନିଲ୍ ବୋଲି ଏଥିରେ କୁହାଯାଇଛି। ଅନ୍ୟ କମ୍ପାନୀଗୁଡ଼ିକ ଦ୍ୱାରା ଆମଦାନୀ ହୋଇଥିବା ଘରୋଇ ଏଲପିଜି ଉପରେ କଷ୍ଟମ୍ସ ଡ୍ୟୁଟି 15% ରହିବ। ନୂଆ ମୌଳିକ କଷ୍ଟମ୍ସ ଡ୍ୟୁଟି ହାର ଜୁଲାଇ 2 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା କୁହାଯାଇପାରେ ଯେ କେନ୍ଦ୍ର ଦ୍ୱାରା ନିଆଯାଇଥିବା ସର୍ବଶେଷ ନିଷ୍ପତ୍ତି ସାଧାରଣ ଲୋକଙ୍କ ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ଦେଶରେ ଏଲପିଜି ଗ୍ୟାସ୍ ଉତ୍ପାଦନ କମ୍, ସେଥିପାଇଁ ସରକାରୀ ତୈଳ ମାର୍କେଟିଂ କମ୍ପାନୀ ଏବଂ ଅନ୍ୟାନ୍ୟ ବେସରକାରୀ କମ୍ପାନୀ ବିଦେଶରୁ ଏଲପିଜି ଆମଦାନୀ କରୁଛନ୍ତି। ବିଶେଷ କରି ସାଉଦି ଆରବରୁ ଆମଦାନୀ ଅଧିକ ହେଉଛି ବୋଲି କୁହାଯାଉଛି। ଯଦି ଆମେ ଦେଶରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ଦେଖିବା, ଓଡ଼ିଶାରେ ସିଲିଣ୍ଡର ମୂଲ୍ୟ 1150 ଟଙ୍କାର ନିକଟବର୍ତ୍ତୀ, ଯେଉଁଥିରେ ପ୍ରାୟ 50 ଟଙ୍କା ବିତରଣ ଶୁଳ୍କ ଦେବାକୁ ପଡ଼ିବ, ଯାହାର ମୂଲ୍ୟ 1200 ଟଙ୍କା ହୋଇଯିବ। ଚଳିତ ମାସ ଆରମ୍ଭରେ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏହା ସ୍ଥିର ରହିଛି ଏବେ। Bureau report, Jagruti live media.